ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ମା ସମଲେଇ। ମୁଇଁ ମୀନାକ୍ଷୀ ସ୍ୱାଗତ କରୁଛେ ଆପଣମାନଙ୍କୁ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ମୀନାକ୍ଷୀ ସମ୍ବଲପୁରୀ ଭ୍ଲଗ୍‌କେ। ଆଉ ଏଇଟା କିନି ଥିଲା ଧନତେରସ ଦିନର ଭିଡ଼ିଓ ଏ, ଯେନ୍ଟାକି ହେଇଗଲାନ 15 ଦିନ, ଆଉ ଭିଡ଼ିଓଟା ଏଜ୍ ହେଇଯିବା ମୋରଟା, ଆଉ ବହୁତ ଲେଟ୍‌କେ ତାର୍ ମାନେ କିନି ଭିଡ଼ିଓଟା ଛାଡ଼ୁଛେ। ତ ହେନ୍ତା ହେଇଯାଉଛେ, ଭିଡ଼ିଓ ଟିକେ ଛାଡ଼ି ନି ପାରୁଛେ। ଆଉ ଭିଡ଼ିଓ ମାନେ କିନି ବହୁତ ପୁରା ଅଛେ ବି, ଆଉ ସେ ଭିଡ଼ିଓ ମାନେ ବି ଦେଇ ନି ପାରଲି। ତ ଏଇଟା ଯେହେତୁ ବନେଇଛେଁ ଆଉ ଏଇ ଦୁଇଟା, ତ ଏଇଟା କିନି ସେଥିର୍ଲାଗି ଭାବଲି ଯେ ଦେଇଦେସି ଯେହେତୁ ବନେଇଛେଁ ବୋଲି। ଆଉ ଏଇଟା ଘର ଦୁଆର ଟିକେ ପହେଲା ତ ସଫା କରିଦଉଛେଁ। ସଫା ବେଲେ କାଣା, ଏଇଟା ପୁଛା ମାରୁଛେଁ। ଆଉ ପହେଲା ବଣ୍ଡା ବୁଣ୍ଡି ସବୁ ସାରିଥିଲି ନଘେ, ଆଉ ତାର୍ ପରେ ଫିର୍ ଏଇଟା ପୁଛା ମାରି ଦଉଛେଁ। ଆଉ ହେନ୍ତେ କିନି ତିହାର୍ ବାହାର୍ ଟିକେ ହେଲେ ଟିକେ ପୁଛା ପୁଛି ନି ମାରବ ବେଲେ ସଫା ବି ନି ଲାଗେ। ତ ଏଇଟା ସବୁ ଆଡ଼କେ ମୁଇଁ କାଣା କି ପୁଛା ମାରି ଦଉଛେଁ ସବୁ ଘରକେ। ଆଉ ତାର୍ ପରେ ଫିର୍ ଗଦା ଫଦା।
ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ମା ସମଲେଇ। ମୁଇଁ ମୀନାକ୍ଷୀ ସ୍ୱାଗତ କରୁଛେ ଆପଣମାନଙ୍କୁ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ମୀନାକ୍ଷୀ ସମ୍ବଲପୁରୀ ଭ୍ଲଗ୍‌କେ। ତ ଆପଣମାନେ କେନ୍ତା ଅଛନ୍? ଆମେ ଭଲ୍ ଅଛୁ, ଆପଣମାନେ ବି ସମସ୍ତେ ଭଲ୍ ଥିବେ ବୋଲି ଆଶା କରୁଛେ। ଆଉ ଭଗବାନ କରୁନ୍ ସମସ୍ତେ ଭଲ୍ ହେଇଥାଉନ୍। ଆଉ ଆଜିକା ହେଇଗଲାନ ଯେନ୍ଟାକି ଧନତେରସ। ଆଉ ଆଜି କିନି ମୁଇଁ ସକାଲୁ ସକାଲୁ ଗାଧି ଫାଧି କରି ସବୁ କାମ ସାରିଦେଲିନ, ପୁଛା ପୁଛି ମାରିଦେଲି, ଘର ଦୁଆର ଟିକେ ସଫା ସୁତରା କରିଦେଲି, ସବୁ କାମ ସାରି କରିକିନି ମୁଡ଼ମୁଡ଼ା ଧୋଇ କରି ଗାଧି ଫାଧି ସାରିଲିନ, ପୂଜା ପାଠ ବି ପୁରା ସବୁ ରେଡ଼ି କରି ସାରିଲିନ। ତ ବାଲ୍ ଧୋଇଛେଁ ତ କିନି ସେଥିର୍ ଲାଗି ଏଟା ଲଗେଇ ଦେଇଛେଁ ଆଉ ଶୁଖି ବି ଗଲାନ। ଆଉ କିନି ପୂଜା ପୂଜି ସବୁ ସାରିଲିନ, ଆଉ ଇହାଦେ ଭାତ ପାଏନ୍ଟା ବସେଇଛେଁ। ଆଉ ରନ୍ଧା ବଢ଼ା କିନି ନି କରବାର୍ ତାହେଲେ, କାଏଁ କି ବାବୁର ଆଜି ଛୁଟି ଏ, ତ ପୁରା ପଛେକା ରାନ୍ଧମି ଏକା ସାଙ୍ଗେ ଭାବଲି। ଆଉ ଇହାଦେ ବସେଇଛେଁ ଭାତ ପାଏନ୍, ନି ରାନ୍ଧି ସାରବାର୍ ତେଲ୍। ତ ଆଜିର୍ ଭିଡ଼ିଓରେ କଣ୍ଟିନ୍ୟୁ ଥଉନ୍। ତ ଆଜିର୍ ଭିଡ଼ିଓଟା କେନ୍ତା ଲାଗ୍ବା ଯେ ସିଓର କମେଣ୍ଟ କରବେ। ତାପରେ ଯଦି ଭଲ୍ ଲାଗ୍ବା ଲାଇକ୍ କରବେ, ସେୟାର କରବେ, ଚ୍ୟାନେଲ୍‌କେ ସବସ୍କ୍ରାଇବ୍ କରବେ। ତ ଆଜି ହଉଛେ ଧନ୍ୱନ୍ତରୀ, ଆଉ ଆପଣମାନେ କିଏ କିଏ କେଁ କେଁ ଜିନିଷ୍ ଘିନିଛନ୍ କମେଣ୍ଟ କରବେ। ତ ଆଉ ମୁଇଁ କାଣା କାଣା ଘିନିଛେଁ ଯେ ଆପଣମାନଙ୍କର ସାଙ୍ଗେ ସେୟାର କରମି। ତ ଭିଡ଼ିଓରେ କଣ୍ଟିନ୍ୟୁ ରହୁନ୍, ତ କଣ୍ଟିନ୍ୟୁ ଥଉନ୍ ଭିଡ଼ିଓରେ, ମୁଇଁ ଆଗକେ ଆଗକେ ଭିଡ଼ିଓ ବନେଇ ଚାଲସି। ତ ଆଉ କିନି ଆଜକା ନାସ୍ତାରେ ବନେଇଥିଲି ମୁଇଁ ଇଟଲି। ତ ଯେ ବେଶୀ ନି ବନେଇ, କମ୍ ବନେଇଥିଲି କହ ତ। କାଏଁ କି ମୁଇଁ ଅଲଗା ପିଠା ପୁଠି ବନାମି ବୋଲି ଭାବିଥିଲି, ଆଉ ବାବୁ କହେଲା ଯେ ଇଟଲି ବନାବ ବୋଲି, ତ ସେଥିର୍ଲାଗି ବୋଲିକରି ଇଟଲି କରିଦେଲି। ତ ଏଇଟା ମୁଇଁ ନୂଆ ଡିଜାଇନରେ ଇଟଲିଟେ ବନେଇଛେଁ, ଯେନ୍ଟାକି ପୁର୍ ଭରି କରି କିନି ମିଠା ଇଟଲି ବନେଇଛେଁ। ତ ବନାଲି ଯେ ବି ଗାଲି ଖାଇଲି କହନ୍ ତ, କାଏଁ ହେଲେ ବେଲେ କି ନଡ଼ିଆ ପୁର୍ ଯେନ୍ ଭରି ଦେଇଛେ କିନି, ତାର୍ ବାପାର ପସନ୍ଦ ନାଇଁ। ଆଉ ସାଧା ଯେନ୍ ଚିନି ଦେଇକରି ବନେଇ ଦେସି, ସେଟାକେ ପସନ୍ଦ କରସନ୍। ବାକି ମୁଇଁ ଭାବଲି ଯେ ମୁଇଁ ଆଉ ଟିକେ ଭଲସେ ବନାଲେ ଭଲ୍ ବଲବେ ବୋଲି, ବାକି ଫେଲ୍ ଏ ସବୁ। ତ ମତେ କହିଲେ ଏକ୍ସଟ୍ରା ଦିମାଗ ଲଗେଇ ଦେଇଛ ବୋଇଲେ। ତ ଆଉ କିନି ପୁରା ଟିକେ ନ ଖାଇଲେ, ଗୁଟେ କି ଦୁଇଟା ହେନ୍ତା ଖାଇଲେ, ତାକର୍ ଲାଗି ବାକି ମୁଇଁ ମିଠାଟା ବନାସି, ଆଉ ବାକି ମାନକର୍ ଲାଗି ସାଧାଟା ବନାସି, ନୁନିଆ ବାଲା, ଚଟନିରେ ଖାଏସୁଁ ଛୁଆମାନେ ବି ମୁଇଁ ବି। ବାକି ଆଜକା କିନି ମୁଇଁ ଏନ୍ତା ବନେଇଦେଲି ତ ସେ ପସନ୍ଦ ନି କଲେ। କାମ ସାରିଲିନ, ଆଉ ଭାତ ପାଏନ୍ଟା ବସେଇ ଦେଇଛେଁ, ଆଉ ଇହାଦେ ସିଆଡ଼େ ଚା ବସେଇ ଦେଇଛେଁ, ଆଉ ଇଆଡ଼େ ମୁଇଁ ଖାଉଛେଁ। ପୁର୍ ଭରିଛେଁ, ଏଥିରେ ପୁର୍ କିନି କାଣା କହ ତ, ବାଦାମ ଆଉ ନଡ଼ିଆ। ବାକି ବାଦାମକେ ସଭେ ପସନ୍ଦ ନି କରନ୍, ନଡ଼ିଆକେ ବି ସଭେ ପସନ୍ଦ ନି କରନ୍, ତ ହେନ୍ତା ଅଲଗ୍ ଅଲଗ୍ ମୁଇଁ କରିଛେଁ। ଆଉ କିନି ନାଇଁ, ବାଦାମ ମିଶେଇ କରି ଗୁଟେ କରିଛେଁ ଆଉ ନଡ଼ିଆର ଗୁଟେ କରିଛେଁ ବେଲେ ଏଇଟା ଦେଖୁନ୍। ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ଆଉ ଇହାଦେ ସନ୍ଧ୍ୟା 5:30 ହେଇଗଲାନ। ଆଉ ଇହାଦେ ମୁଇଁ କିନି ଆସୁଛେ ସନ୍ଧ୍ୟା ଦେବାର୍କେ। ତ ଦେଖୁନ୍, ସନ୍ଧ୍ୟା ଦେମି। ଆଉ କିନି ମୁଇଁ ଧନତେରସରେ କାଣା କାଣା ଆନଲି ଯେ ଆପଣମାନଙ୍କୁ କହୁଛେଁ, ତ ଦେଖେଇ ଦଉଛେଁ କହ ତ। ଏଇଟା ଦେଖୁନ୍, ହଲ୍ଦି ଗୁଣ୍ଡ, ଆଉ ଏଇଟା ହଉଛେ ଧନିଆ, ଆଉ ଏଇଟା ହଉଛେ ଝାଡ଼ୁ। ତ ଏଇଟା ହିଁ ଆନିଛେଁ ମୁଇଁ ଧନତେରସରେ। ଆଉ କିନି ହେନ୍ତେ ତାର୍ ମାନେ ହେଲେ ଯାକ ସବୁ ଜିନିଷ୍ ବୋଲି ତ ମାନେ ନାଇନ, ଯାର୍ନ ଯେତେ ପଇସା ଥିବା ହେତ୍କିରି ହିଁ ଜିନିଷଟା ଆନି ପାର୍ମା। ତ ଆମର୍ନ ତ ନାଇନ ହେତ୍କି ପଇସା, ଯେନ୍ଟା କି ସୁନା ରୂପା ଜାଣା ହଉ ଆନବାର୍, ତାର୍ ମାନେ ଆନଲେ ଯାକ ଚଲି ବୋଲି। ତ ଯେତ୍କି ବି ପଇସା ହେଲା, ଯେନ୍ତା ବି ହେନ୍ତା କରି ଆନିଛୁଁ ଧନତେରସରେ ଜିନିଷ୍। ତ ଏତ୍କି ହିଁ ସାମାନ ଅନା ହେଇଛେ। ତ ଏଇଟାକି ଆମେ ପୂଜା କର୍ମା। ଆଉ ଯେତେ ଜାଣା ଥିଲେ ବି କିନି ମନ୍ ସଫା ଦେଲେ ସବୁ ସଫା ଏ। ତ ମେହନତ ନି କଲେ ତ କେନ୍ସି ଜିନିଷ୍ ବି ନି ଆସେ। ତ ଇଟା ହେ କଥା। ତ ମୁଇଁ ସନ୍ଧ୍ୟା ଦେଇଦେସି ଆଉ ଫେର୍ ଆପଣମାନଙ୍କର ସାଙ୍ଗେ କଥା ଲାଗୁଛେଁ।
ଆଉ ଇଟା କିନି ସନ୍ଧ୍ୟାର ଟାଇମ୍ ଏ, ଆଉ ସକାଲ ବେଲିନୁ ମୁଇଁ ପୂଜା କରିଦେସି ଯେନ୍ସି ଜିନିଷ୍ ଆନଲେ। ବାକି କିନି ଇଟା ସନ୍ଧ୍ୟା ଟାଇମ୍ରେ ସନ୍ଧ୍ୟା ଦେଲା ବେଲକେ ପୂଜାଟା କର୍ମି। ଆଉ ମୁଇଁ ଧନତେରସରେ କାଣା କାଣା ଆନଲି ଯେ ବି ଆପଣମାନଙ୍କୁ, କାଣା କି କାଣା ଆନିଛେଁ ଆଉ କେନ୍ତା ପୂଜା କରିଛେଁ ସେଟା ବି ଆପଣମାନଙ୍କୁ ଦେଖାମି। ଆଉ କିନି ଅଲଗା ହିସାବେ ମୁଇଁ ପୂଜା କର୍ମି ବୋଲି ଭାବିଥିଲି, ବାକି ନି ହେଇପାରିଲା।
ଫ୍ରେଣ୍ଡସ୍, ଫିର୍ ମୁଇଁ କାଣା ଆନିଗଲି ଯେ ଦେଖୁନ୍, କାଣା କାଣା ଆନିଛେଁ ଯେ। ଆଉ ହେତ୍କି ଦିନ ମନ୍ ନି ବୁଝଲା, ଯେନ୍ଟା କି ଆର୍ ଗୁଟେ କାଣା ଆନତି ଆନତି ଲାଗଲା ତ କିନି ଫିର୍ ବାଧ୍ୟ ହେଇକରି ଗଲି ଆଉ ଫିର୍ ଆନିଛେଁ। ଆଉ ଇଟା ଦେଖୁନ୍, ରୂପାର ଆନିଛେଁ, ସୁନାର ତ ହେତ୍କି ପଇସା ନି ହେଲା ସୁନା ଆନବାରଟା। ତ ଇଟା ଆନିଛେଁ ମୁଇଁ ରୂପାର ମୁଦିଟେ, ଇଟା ଇ ମୁଦି। ଆଉ ଇଟା କିନି 300 ଟଙ୍କା ପଡ଼ଲା। ଆଉ ଇଟା ଗଲା ଥର ଆନିଥିଲି ଇ ଆଙ୍ଗ୍ଠିରଟା ଦେଖୁନ୍। ଇଟା କେତେକା 200 କେତେ ପଡ଼ିଥିଲା, ଗଲା ବର୍ଷ ଆନିଥିଲି ଏନ୍ତା ଧନତେରସ ଦିନ। ଆଉ ଇଟା ଆଜିକା ଆନିଛେଁ, ତ ଇଟା ବି 300 ପଡ଼ଲା। ଆଉ ଇନ ରୂପା ଟିକେ ଏତେ ଭଲ୍ ନି ବାହାରି କିନି, ତ ହେଥିଲାଗି ବି ଇଚ୍ଛା ନି ଲାଗେ। ବାକି ଜାଣା ହଉ ଟିକେ ହେଲେ ଘିନ୍ମା ଘିନ୍ମା ବଲି ଗଲି ଫିର୍ ଘିନି ଆଉ ଏଇଟା ଆନିଛେଁ। ତ ଆଉ ଗୁଟେ ଜିନିଷ୍ ଦେଖଉଛେଁ ଆପଣମାନଙ୍କୁ। ଦେଖୁନ୍, ଇଟା ହଉଛେ ଫଟୋ, କିଛି ଦିଶବାର୍ ନାଇଁ ଯେ, ଦିଶୁଛେ କି ନାଇଁ ଯେ କମେଣ୍ଟ କରବେ। ଆଉ ଏଇଟା କିନି ରୂପାରଟା, ଯେନ୍ଟା କି ଗଣେଶ, ସରସ୍ୱତୀ ଆଉ ଲକ୍ଷ୍ମୀ ଅଛନ୍ ରୂପାର। ଆଉ ଏଇଟା ବି 300 ଟଙ୍କା ପଡ଼ଲା। ତ ଏଇଟା ଗୁଟେ ଆନିଛେଁ ମୁଇଁ, ଆଉ ମୁଦି ଗୁଟେ ଆନଲି। ହେତ୍କି ଏ ମୋର ତାର୍ ମାନେ ଧନତେରସ ଦିନ ଘିନିଛେଁ, ଯାହା ବି ହଉ, ହେତ୍କି ହେଲେ ତ ଘିନଲି। ତ ସୁନା ଘିନବାର୍ ଇଚ୍ଛା ଥିଲା, ବାକି କାଁ କର୍ମା, ପଇସା ନାଇଁନ, ପଇସା ନି ହେଲା ତ ନି ଘିନଲୁ। କାଁ କର୍ମା, ଭାବିଥିବ ଫାଲି ଆର୍ ହେସି ଫାଲି କିନି, ହେନ୍ତା ହେଇଗଲା। ତ ଜାଣା ବି ହଉ, ଆଉ କାଁ କର୍ମା, ଅସୁବିଧା ତ ସମକିରର୍ ଘରେ ଲାଗିଛି। ତ ଦେଖୁନ୍, ଆଜି ଆନିଛେଁ ଆଉ କାଲି ପୂଜା କର୍ମି ବାକି ମୁଇଁ। ତ ବ୍ୟାକ୍ କ୍ୟାମେରାରେ ଦେଖାସିଁ ର। ଦେଖୁନ୍, ଇଟା ଗଣେଶ, ସରସ୍ୱତୀ ଆଉ ଲକ୍ଷ୍ମୀ ଅଛନ୍। ଆଉ ଇଟା ରୂପାଟା ଆଉ ଇଟା ପ୍ଲାଷ୍ଟିକରେ ବନ୍ଧା ହେଇଛେ। ଭଲ୍ ଲାଗୁଛେ କି ନି କହ? ଏନ୍ତାକି ରଖିକରି ପୂଜା କର୍ମା କାଲିକା। ଆଉ ଇଟା ହଉଛେ ମୁଦି ମୋର୍। ଡିଜାଇନଟା କିନି ବଢ଼ିଆ ଲାଗୁଛେ କହ ତ। ରୂପାର ମୁଦିର ଡିଜାଇନ କିନି ବଢ଼ିଆ ଲାଗୁଛେ। ସୁନାଟା ଆନବାର ମନ ଥିଲା, କାଁ କର୍ମା କହ। ଏଇଟା ଗଲା ବର୍ଷଟା। ଇନଟା ଦେଖୁନ୍ କେନ୍ତା କଲା ପଡ଼ିଯାଉଛେ ଇନର୍ ରୂପା। ଏନ୍ତା ହେସି। ଆଉ ବରପାଲିର୍ ରୂପା ଦେଖୁନ୍, ପୁରା ଯେନ୍ତା କି ସେନ୍ତା ଦିଶୁଥିବା ନ। ଡେଲି ୟୁଜ୍ ଫିର୍ କରସି, ଆଉ ଯେନ୍ତା କି ସେନ୍ତା ଦିଶୁଛେ ନ ସବୁଦିନ। କେତେ ବଢ଼ିଆ ଦିଶୁଛେ କି ନି କହ। ମୁଦି ଦେଖ, ଇଟା ଯେ କଲା ପଡ଼ିଯାଉଛି। ତ ଇଟା ତ ହେନ୍ତା ଯେନ୍ତା କି ସେନ୍ତା ଥୁଆ ହେଇଥିବା, ଆଉ ପୂଜାଟା କର୍ମା, ଶୁଭ ଲାଭ ଲେଖା ହେଇଛେ। ତ ଏତ୍କି ଜିନିଷ୍ ମୁଇଁ ଆନିଛେଁ ଧନତେରସରେ। ତ ଫ୍ରେଣ୍ଡସ୍, ଇହାଦେ ବାଜିଗଲାନ 10:30ର ଟାଇମ୍, କିଏ ନାଡ଼େ ଗଲାରେ ଘଡ଼ି, 10:30 ହେଇଗଲାନ। ଆଉ ମୋର୍ ଖାନା ପିନା ବି ସବୁ ସରଲାନ, ବ୍ରସ୍ ଫ୍ରସ୍ ବି କରି ସାରଲିନ। ଆଉ ଏନ୍ତେ କିନି ବ୍ରସ୍ ନି କଲେ ସତେ ଦାନ୍ତଟା ଦରଦ ହେସି। ଆଉ ମତେ ତ ଡକ୍ଟର କହିଥିଲେ ଯେ ତମେ ଉପାସ କଲେ କିଛି ନାଇଁ ଖାଇଲେ ବି ତାର୍ ମାନେ ବ୍ରସ୍ଟା କରବ ଆଉ ଶୋଇବ ବୋଲି। ତ ଦିନେ ଦିନେ କିନି ହଦରା ଲାଗିଯାଏସି, ଏନ୍ତା କାମ୍ କୁମା ପଡ଼ିଗଲେ ତ ନି କରିପାରେ। ବେଲେ ଫେର୍ ଟିକେ ଦରଦ ହେଲା ବି ଲାଗଲା ଆଜିକା। ତ ଫିର୍ ଘେ ଏଟା ବ୍ରସ୍ କରୁଥିଲି। ଆଉ ବ୍ରସ୍ ବ୍ରୁସା କରି କରି ସବୁଦିନ ନ ଶୋଇସି, ବାକି କେନ୍ ଦିନ ହଦରା ଲାଗଲେ ନି ବ୍ରସ୍ କରିପାରେ। ତ ସବୁ କାମ୍ ସାରଲିନ ଆଉ ତିନି ବାପୁ ବି ଶୋଇବାର୍କେ ଗଲେନ। ଆଉ ମୁଇଁ ଇଟା ଟିକେ ଭାବଲି ଆପଣମାନଙ୍କର ସାଙ୍ଗେ ଟିକେ, ମୁଇଁ ଯେହେତୁ ଘିନିଛେଁ ଆଉ ଆପଣମାନଙ୍କର ସାଙ୍ଗେ ଯଦି ସେୟାର ନି କଲି ତ ଫେଲ୍ ଏ, କେଁ ହେଲେ କି ମୁଇଁ ନି ଘିନି ବୋଲି କହିଥିଲି, କିଛି ନି ଆନି ବୋଲି କରି କହି ସାରିଥିଲି ନ। ତ ଆପଣମାନେ ବି ଭାବୁଥିବେ ସତେ ଆହା ବିଚାରି କିଛି ନି ଘିନି ବୋଲି ଭାବୁଥିବେ। ତ ସେଥିର୍ଲାଗି ଫିର୍ ଭାବଲି ଯେ ନାଇଁ, ଆପଣମାନଙ୍କର ସାଙ୍ଗେ ଟିକେ ସେୟାର କରବାର୍କେ, ତ ଆପଣମାନଙ୍କୁ ବି ହେଥିର୍ଲାଗି ଟିକେ ଦେଖେଇଦେଲି। ଆଉ କିଏ କିଏ କାଣା କାଣା ଘିନିଛନ୍ ଯେ କମେଣ୍ଟ କରି ମତେ ବି ବତାବେ। ତ ଇନୁ ହିଁ ଭିଡ଼ିଓକେ ଏଣ୍ଡ କର୍ମା। ବହୁତ ଦିନ ଆଜ୍ ଭିଡ଼ିଓଟା ଏଣ୍ଡ କରିଛେ, କେବେ ବି ନାଇଁ ଲେକିନ୍ ଭିଡ଼ିଓ ଏଣ୍ଡ କରି ନି ପାରତେ। ତ ଭିଡ଼ିଓକେ ଇନୁ ହିଁ ଏଣ୍ଡ କର୍ମା, ଦେଖା ହେମା ଗୁଟେ ନେକ୍ସଟ ଭିଡ଼ିଓରେ, ଯେନ୍ଟା କି ଦୀପାବଲି ଭିଡ଼ିଓରେ। ଆଉ
ସେତ୍କି ବେଲେ ତକ୍ ରହିଲି। ଜୁହାର, ଜୟ ମା ସମଲେଇ, ସମସ୍ତଙ୍କୁ ଗୁଡ୍ ନାଇଟ୍।